ସୁଦୂରରୁ ସଦର ଅପହଞ୍ଚ ଅଞ୍ଚଳର ସ୍ୱର, ଉତ୍ସବ ମହୋତ୍ସବ, ସଭା ସମିତି, ସମାରୋହ, ପ୍ରଗତି ଦୁର୍ଗତି ଏବଂ ସଂହତିର ଅଭିବ୍ୟକ୍ତିକୁ ନେଇ ଆଞ୍ଚଳିକ ସମ୍ବାଦ ବିଭାଗ ପକ୍ଷରୁ ପ୍ରସ୍ତୁତ କରୁଛୁ ଜିଲ୍ଲା ହାଲଚାଲ। ଆଜି ଜିଲ୍ଲା ହାଲଚାଲରେ ଶୁଣନ୍ତୁ ନୂଆପଡ଼ା ଜିଲ୍ଲା ସମ୍ପର୍କରେ। ତଥ୍ୟ ଦେଇଛନ୍ତି ଆମ ନୂଆପଡ଼ା ସମ୍ବାଦଦାତା ତପନ ରଞ୍ଜନ ଦାସ ଏବଂ ଉପସ୍ଥାପନାରେ ମୁଁ ହରିହର ପଣ୍ଡା। ପ୍ରାଚୀନ କଳା, ଗୌରବମୟ ଇତିହାସ, ପ୍ରାଚୀନ କୀର୍ତ୍ତିରାଜି, ମାରାଗୁଡ଼ା ପ୍ରାଚୀନ ସହରୀ ଓ ଉନ୍ନତ ସଭ୍ୟତା ଭଗ୍ନାବଶେଷ ଆଜି ବି ଦଣ୍ଡାୟମାନ। ଚତୁର୍ଥ ଓ ପଞ୍ଚମ ଶତାବ୍ଦୀ ବେଳକୁ ଏକ ଉନ୍ନତ ସଭ୍ୟତା ଥିବା ଅନେକ ଐତିହାସିକ କିମ୍ବଦନ୍ତୀରୁ ଜଣାପଡ଼େ। ନୂଆପଡ଼ା ଜିଲ୍ଲାରେ ସେହିଭଳି ପ୍ରାଚୀନ କୀର୍ତ୍ତିରାଜି ଅନେକ ରହିଛି। ମାରାଗୁଡ଼ା ଉନ୍ନତ ସଭ୍ୟତାର ଇତିହାସ କିମ୍ବଦନ୍ତୀ ଆଜି ବି ପ୍ରାଚୀନ ଏବଂ ମଧ୍ୟଯୁଗ ଇତିହାସର କଥା କହେ। ମାରାଗୁଡ଼ାର ସହରୀ ସଭ୍ୟତା କିନ୍ତୁ ଜଳ ସମାଧି ନେଇ ଜୋଙ୍କା ଉପର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଜଳରାଶିରେ ବୁଡ଼ିଯାଇଛି। ଏ ସମ୍ପର୍କରେ ପୂର୍ବତନ ବିଧାୟକ ହିତେଶ କୁମାର ବଗର୍ତ୍ତି କହିଛନ୍ତି,
ପାର୍ବତ୍ୟ ଅଞ୍ଚଳରେ ମାରାଗୁଡ଼ା ଗୋଟେ ସଭ୍ୟତା ଅତି ପ୍ରାଚୀନ ସଭ୍ୟତା ଥିଲା, ଯାହାର ପ୍ରଭାବରେ ଆମର ନୂଆପଡ଼ା ଜିଲ୍ଲାର ସାମାଜିକ ଆଉ ସାଂସ୍କୃତିକ ପରମ୍ପରା ଲୁଚିକି ରହିଛି। ଆଉ ତାକୁ ଉଜ୍ଜୀବିତ କରିବା ପାଇଁ ହେଲେ ମାରାଗୁଡ଼ାର ଯେନ୍ କୀର୍ତ୍ତିରାଜି ଅଛି ତାକୁ ଉଠାବାର ପଡ଼ବା, ତାର ଡେଭଲପମେଣ୍ଟର ଆବଶ୍ୟକତା ଅଛି। ଆଉ ଯେନ୍ ଗବେଷଣା କରିଛନ୍ ଅନେକ ଐତିହାସିକ, ତାକୁ ଆଉଥରେ ଉଜାଗର କରାର ପଡ଼ବା। ଏ ଅଞ୍ଚଳ ବିଶେଷତ୍ୱ ଅଛି, ତାକୁ ବାହାର କରାର ପଡ଼ବା, ଯାହାର ଦ୍ୱାରା କି ଏ ଅଞ୍ଚଳରେ ଯେନ୍ ଅତୀତରେ କହିଛନ୍ ଯେ ନାଇଁ ବୀର ସୁରେନ୍ଦ୍ର ସାଇ ଆସିଥିଲେ, ଇନେ ଯେନ୍ 400 ବର୍ଷ ଧରିକରି ବିଭିନ୍ନ ରାଜାଙ୍କର ରାଜୁତି ଥିଲା, ସୋମବଂଶୀ, ଚୌହାନ ବଂଶୀ, କାଲାଚୁରୀ ବଂଶର ସେ ଯେନ୍ ରାଜାମାନେ ଶାସନ କରୁଥିଲେ, ସେ ବିଷୟରେ ନିଶ୍ଚିତ ଭାବରେ ଅନେକ କିଛି ବାହାରବା, ଯାହାଦ୍ୱାରା କି ଆମର ଏ ଅଞ୍ଚଳର ବିଷୟ, ଏ ଅଞ୍ଚଳର ଯେନ୍ ପୁରାତନ ସଭ୍ୟତା ବିଷୟରେ ଅନ୍ୟମାନେ ବି ବାହାର ଦୁନିଆ ସହିତ ପରିଚୟ କରାଯାଇପାରବା।
ନୂଆପଡ଼ା ଜିଲ୍ଲା ପ୍ରଶାସନ ଆହ୍ୱାନ କ୍ରମେ ଖଡ଼ିଆଳ ଏନ୍ଏସିରେ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯାନରେ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ପଡ଼ିଆରେ ସଫେଇ କାର୍ଯ୍ୟ କରାଯାଇଛି। ଏହି ଅବସରରେ ଏନ୍ଏସି ନିର୍ବାହୀ ଅଧିକାରୀ ସ୍ୱାଧୀନକେତନ ମହାରଣା ଯୋଗଦେଇ ସ୍କୁଲ ପଡ଼ିଆରେ ଆଲୋକ ବ୍ୟବସ୍ଥା, ପଡ଼ିଆରେ ଥିବା ମୁଖ୍ୟ ଦୁଇ ଫାଟକକୁ ନିର୍ଦ୍ଧାରିତ ସମୟରେ ବନ୍ଦ କରିବା, ସିସିଟିଭି କ୍ୟାମେରା ଲଗାଇବାକୁ ଆହ୍ୱାନ ଦେଇଛନ୍ତି। ଜିଲ୍ଲା ପ୍ରତିନିଧି ରୂପେ ଉପକମିଶନର ରବୀନ୍ଦ୍ର କୁମାର ବାର୍ଲା ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନ ବିଭାଗ ସମ୍ମିଳନୀ କକ୍ଷଠାରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଅଧିକାର ମିତ୍ରଙ୍କର ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ସୂଚନା ଅଧିକାର ଆଇନ, ବରିଷ୍ଠ ନାଗରିକ ଆଇନ, ପୋକ୍ସୋ ଆଇନ ସମ୍ପର୍କରେ ସଚେତନତା କରାଇଥିଲେ। ବିଭିନ୍ନ କୋର୍ଟରେ କାର୍ଯ୍ୟ କରିଥିବା ଅଧିକାର ମିତ୍ରମାନେ ସାମିଲ ହୋଇ ତାଲିମ ନେଇଥିଲେ। ଅଧିକ ସୂଚନା ଦେଇ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ନବନୀତା ଦାସ କହନ୍ତି,
ଅଧିକାର ମିତ୍ରମାନେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧୀନରେ ଆମର ଖରିଆର, ବୋଡେନ ଏବଂ ସିନାପାଲିର ତିନିଟି ତାଲୁକ ଆଇନ ସେବା ସମିତିମାନଙ୍କର ଯେତିକି ଅଧିକାର ମିତ୍ରମାନେ, ପ୍ୟାରାଲିଗାଲ ଭଲେଣ୍ଟିୟର୍ସ ମାନେ ଯେଉଁମାନେ ଅଛନ୍ତି, ତାଙ୍କର ପ୍ରଶିକ୍ଷଣ ଶିବିର ଆମେ ଆୟୋଜନ କରିଥିଲୁ। ଟିଆଇ ଆକ୍ଟ ଏବଂ ସିନିୟର ସିଟିଜେନ୍ସ ଆକ୍ଟ ଏବଂ ଆପଣଙ୍କର ମୋଟର ଭେହିକଲ୍ସ ଆକ୍ଟ ଏବଂ ପୋକ୍ସୋ ଆକ୍ଟ, ଏ ସମସ୍ତ ବିଷୟ ଉପରେ ଅଧିକାର ମିତ୍ରମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ମୋର ଆଶା, ଏଇ ଯେହେତୁ ଫାର୍ଷ୍ଟ ଟାଇମ୍ ଆମେ ଷ୍ଟାର୍ଟ କରିଛୁ ତାଲୁକ ଲେଭେଲ ପିଏଲ୍ଭିଜ୍ ମାନଙ୍କୁ ଟ୍ରେନିଂଟା ଆମେ ଏଇଠି କରୁଛୁ, ଯେମିତିକି ସେମାନଙ୍କୁ ନୂଆପଡ଼ା ଯିବାକୁ ନ ପଡ଼େ। ତେଣୁ ସେମାନେ ଏଇଠି ବେଶୀରୁ ବେଶୀ ଦୁଃଖୀ ଏବଂ ଅସହାୟ ମହିଳାମାନଙ୍କୁ ଏବଂ ବ୍ୟକ୍ତିମାନଙ୍କୁ ଠିକ୍ ରୂପରେ ଚିହ୍ନଟ କରିକି ତାଙ୍କୁ କେମିତି ଠିକ୍ ସମୟରେ ଆଇନ ସେବା ଯେମିତି ସେମାନେ ପାଇପାରିବେ, ଖରିଆର କୋର୍ଟରେ ମଧ୍ୟ ଏବଂ ଭୋଡେନ ଏବଂ ସିନାପାଲି କୋର୍ଟମାନଙ୍କରେ କେମିତି ସେ ପାଇପାରିବେ, ସେଟା ପାଇଁ ତାଙ୍କୁ ଆଉ ଥରେ ବେଟର ଟ୍ରେନିଂ ଏବଂ ଇକ୍ୱିପ୍ଡ, ବେଟର ୱେଲ୍ ଇକ୍ୱିପ୍ଡ ଆମେ କରୁଛୁ।
ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଓଡ଼ିଶା ଉଠା ଜଳସେଚନ କର୍ପୋରେସନ ସମ୍ପର୍କିତ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଗତ 9 ମାସ ମଧ୍ୟରେ 1000ଟି ସୌରଚାଳିତ ଗଭୀର ନଳକୂପ କାର୍ଯ୍ୟକ୍ଷମ କରାଯାଇ 5000 ହେକ୍ଟର ଜମିକୁ ଜଳସେଚନ ସୁବିଧା ଯୋଗାଇ ଦିଆଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଡିଗ୍ରୀ ମହାବିଦ୍ୟାଳୟ ଇତିହାସ ବିଭାଗ ପକ୍ଷରୁ କ୍ଷେତ୍ର ପରିଦର୍ଶନ ଆୟୋଜନ କରାଯାଇଛି। ବିଶେଷ ରୂପେ ଶିକ୍ଷା ବିଷୟବସ୍ତୁରେ ପ୍ରାଚୀନ ମନ୍ଦିର ସ୍ଥାପତ୍ୟ ଏବଂ ପରମ୍ପରା ନେଇ ଖଡ଼ିଆଳସ୍ଥିତ ଦଧିବାମନ ମନ୍ଦିର ଗସ୍ତ କରିଥିଲେ। ରାଜପରିବାର କୋମନାରୁ ଖଡ଼ିଆଳକୁ ରାଜଧାନୀ ଆଣି ଏକ ଜଗନ୍ନାଥ ମନ୍ଦିର ସ୍ଥାପନ କରି ବାମନ ରୂପେ ପୂଜା କରି ଦଧିବାମନ ନାମରେ ନାମିତ କରିଥିଲେ। ନୂଆପଡ଼ାରେ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟ ଶିକ୍ଷା ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ସମସ୍ତ ବ୍ଲକରେ ପ୍ରବେଶ ଉତ୍ସବ ଖଡ଼ିଛୁଆଁ କାର୍ଯ୍ୟକ୍ରମ 2026 ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ପୁରୀ ଜିଲ୍ଲା ସମ୍ପର୍କରେ।